ବିଭୂତୀନ୍ଦ୍ର ସାର୍, ଆପଣ ଭାବନ୍ତି ଯେ ଚାପ ଆମ ଜୀବନରେ କମିଯିବ? ଚାପ ତ ବଢ଼ି ବଢ଼ି ଚାଲିବ, ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ।
ନିଶ୍ଚୟ ଆଜିକା ଫାଷ୍ଟ ଲାଇଫରେ ଚାପ ଏବଂ ମାନସିକ ଚାପ ବା ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିବ। ୟା ଭିତରେ ବି ଆମକୁ ଏମିତି ଉପାୟ କିଛି କରିବାକୁ ପଡ଼ିବ ଯେଉଁଟାକୁ ବ୍ୟବହାର କରିକି ଆମ ଷ୍ଟ୍ରେସ୍ ଲେଭେଲଟାକୁ ଆମେ କମେଇ ପାରିବା। ଯେମିତି ଧରନ୍ତୁ, ଆମେ ରେଗୁଲାର ଏକ୍ସରସାଇଜ୍ କଲେ ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଯେ ଏଇଟା ମେଣ୍ଟାଲ ଷ୍ଟ୍ରେସ୍କୁ ବି କମାଏ। ୟା ଛଡ଼ା ହାର୍ଟ ପାଇଁ, ଆମ ଶରୀର ପାଇଁ, ବହୁତ ଗୁଡ଼ାଏ ଅଙ୍ଗ ପାଇଁ ଏଠି ବେନିଫିସିଆଲ। ଏବଂ କିଛି ରୋଗ ଏମିତି ଅଛି, ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେମିତି ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ଏଗୁଡ଼ିକ ବି ଆଇଦର ପ୍ରିଭେଣ୍ଟ କରେ ବା ମଣିଷ ଦେହରେ ଥିଲେ ୟା ଚିକିତ୍ସାରେ ବି ସାହାଯ୍ୟ କରେ। ତ ଷ୍ଟ୍ରେସ୍ ଡେଫିନେଟଲି ଆମ ଜୀବନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇଗଲାଣି ଆଜିକାଲି, କିନ୍ତୁ ତା ଭିତରେ ଆମକୁ ଉପାୟ କରିକି ଏଟିକି କମ୍ କରିବାକୁ ପଡ଼ିବ ଏବଂ ଆମ ଲାଇଫଷ୍ଟାଇଲ୍ ମଡ଼ିଫାଇ କରିକି ୟାର ଯେଉଁ ଖରାପ ଏଫେକ୍ଟ ଅଛି ଆମ ଶରୀର ବା ହାର୍ଟ ପ୍ରତି, ଏକୁ କମେଇବାକୁ ଆମକୁ ପଡ଼ିବ।
ସାର୍, ଆମେ 4 ଘଣ୍ଟା ମୋବାଇଲ ବ୍ୟବହାର କରିପାରୁଛେ, କିନ୍ତୁ ଆମେ କହୁଛେ ଆମ ପାଖରେ 40 ମିନିଟ୍ ସମୟ ନାହିଁ ଏକ୍ସରସାଇଜ କରିବା ପାଇଁ। ଏ କଥା ବି ଲୋକମାନେ କହୁଛନ୍ତି।
ଦେଖନ୍ତୁ, ଇଏ ଡିଜିଟାଲ ୱାର୍ଲଡ ର ଏଇଟା ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ଯେ ଆମେ ଆମ ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ସ ସାଙ୍ଗରେ ବହୁତ ବେଶୀ ସମୟ ଆମେ ବ୍ୟବହାର କରୁଛୁ। ତ ଏଇଟା ଗୋଟେ ଆମ ମାଇଣ୍ଡ ସେଟ୍ରେ ଚେଞ୍ଜ ଆଣିବାର ଅଛି ଯେ ନାଇଁ, ଏଇଟା ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଡିଜିଟାଲ ଡିଭାଇସେସ୍ ଅଛି, ତାର ବ୍ୟବହାର ଆମେ କେବଳ କିଛି ଜିନିଷ ପାଇଁ କରିବା। ତା ଛଡ଼ା ଆମ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଅନ୍ୟ ଜିନିଷ ଅଛି। ବହୁତ ଆଉଟଡୋର୍ ଆକ୍ଟିଭିଟିଜ୍ କଲେ ବି ଆମେ ବହୁତ ଲାଭ ପାଇପାରିବା। ଆମ ଶରୀର ବି ବହୁତ ଲାଭବାନ ହେବ ଏବଂ ଆମ ମେଣ୍ଟାଲ ଷ୍ଟ୍ରେସ୍ ବି ବହୁତ କମିଯିବ।